ଭାଇ, ତୁମ ନାଁ କାଣା କି? ରାହୁଲ। ରାହୁଲ ଲୁହା।
ହଁ, ଏଇଟା କି? ନମସ୍କାର। ଫାର୍ଷ୍ଟ ଟାଇମ୍ ଡୋନର ବୁଝିଲ, ଗୋଟେ ସ୍ୱତନ୍ତ୍ର ତାଲିଟେ ହେଇଯାଉ।
ମୁଇଁ ଦିନେଶ ଗହିର, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ।
ହଁ, ଆଜ ଯେନ୍ ମୁଖ୍ୟ କୁନୁଆ ହେଇକରି ଆଇଥିଲେ, କାଣା କଲେ?
ଆଜ୍ଞା, ଏଇଟା ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ଚାଲିଛେ। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକେ ଚାହିଁବି, ସାଧୁବାଦ ଦେବାକେ ଚାହିଁବି ତଥା ସମାଜରେ ଯେନ୍ ଆଗକେ ଆସିକରି ଏ ରକ୍ତଦାନ ଶିବିରଟେ ଆୟୋଜନ କରିଛନ୍, ନିଶ୍ଚିତ ରୂପେ ସମାଜ ଲାଗି ଗୋଟେ ବଢ଼ିଆ କାମଟେ, ମଙ୍ଗଳ କାମଟେ। ଏଟା ଦ୍ୱାରା କେତେ ଯେ ଲୋକଙ୍କର ଜୀବନ ବଞ୍ଚେଇ ପାରବେ, ମାନେ ଜାଣି ନା ପାରିଲା ପରେ ବି ବହୁତ ମହାନ କାମ କରୁଛନ୍। ସମସ୍ତଙ୍କୁ ସାଧୁବାଦ ଦେମି, ଧନ୍ୟବାଦ ଦେମି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଧର୍ମରାଜ ସିଂ ବରିହାର, ମୁଇଁ ବରପାଲିର ଜଣେ ବାସିନ୍ଦା।
ହଁ, ଆଜ ଯେନ୍ ରକତ ଦେଲେ, ଆପଣଙ୍କୁ କେନ୍ତା ଲାଗିଲା?
ନା, ଠିକ୍ ଲାଗୁଛେ। ରକ୍ତ ଦାନଟା ମହାନ ଦାନ ହେ। ଆଉ ଆମେ ଏ କାମ ବଳରେ କୌଣସି ଏମର୍ଜେନ୍ସି ଥିବା ଗୋଟେ ଜୀବନକେ ବି ବଞ୍ଚେଇ ପାର୍ମା। ତ ସମସ୍ତେ ରକ୍ତଦାନ କରବା ଲାଗି ମୁଇଁ ଅନୁରୋଧ କରମି।
ତ ଆପଣଙ୍କର ଜୀବନରେ କେତେ ଥର ରକତ ଦେଲେନ?
ମୁଁ ତ 8-10 ଥର ହେବାନ ରକତ ଦେଇଦେଲିନ। ଆଉ ମୁଇଁ ମୋର ଅଙ୍ଗଦାନ ବି କରିଦେଇଛେ। ଆଉ ମୋର ଯେତ୍କି ବି ଅର୍ଗାନ ଅଛେ ଶରୀରର, ସେଟା ଆଉ କାହାର ମଲା ପରେ କାହାର ଯଦି କାମ ଆସୁଛି ତାହେଲେ ତାନୁ ବଡ଼ ବଡ଼ ଜିନିଷ ନାଇନ ବୋଲି ମୁଇଁ ଅଙ୍ଗଦାନ।
ବୋଲେ ଆପଣ ଏ ଯୁଗରେ ଦଧିଚି ଅନେକ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ତ।
ଆଲୋକ ପ୍ରଧାନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ର ଆପଣ କାଣା ଅଛନ୍?
ମୁଇଁ ଇହାଚିନି ଡିଷ୍ଟ୍ରିକ୍ଟର ଜଣେ ସଦସ୍ୟ ହିସାବରେ ଅଛେ।
ଆଜ୍ଞା, ଅନ୍ନଦାନ, ଭୂମିଦାନ, ଅନେକ କିସମର ଦାନ ଅଛି।
ଆଜ୍ଞା।
କିନ୍ତୁ ରକ୍ତଦାନ କେ କାଁ ଲାଗି ଆପଣ ଆସିଲେ?
ରକ୍ତଦାନ କି ଆମେ ଏଥିର୍ ଲାଗି ମହାନ ଭାବସୁଁ ଯେ ରକ୍ତର କିଛି ବିକଳ୍ପ ନାଇନ ଆଜ୍ଞା। ଆପଣ ଜାନିଛନ୍, ରକ୍ତଦାନ ଗୋଟେ ମହାନ ଦାନ ହେ ଆଉ ରକ୍ତଦାନ ସମସ୍ତେ କରବାର୍ କଥା। ଯେହେତୁ ଇହାଚିନି ଦୁନିଆରେ ବୋଲି କାଣା ଆଜ୍ଞା, ଆମର ଇ ଅଞ୍ଚଳରେ ସବୁଆଡ଼େ ରକ୍ତର ଅଭାବ ଦେଖା ଦେଇଛେ। ଆମର ଉଦ୍ୟମ ଏଇଟା ହେ ଯେ ରକ୍ତଦାନ ଶିବିର କରି କରି ଆମେ ଯେନ୍ ଆମର ଅସହାୟ ରୋଗୀମାନେ ଅଛନ୍, ତାଙ୍କୁ କେନ୍ତେ ସହାୟତା ପହଞ୍ଚିବା, ସେଥିର୍ଲାଗି ବୋଲି ଆମର ଇ ଉଦ୍ୟମ ଜାରି।
ଠିକ୍ ଅଛି, ଧନ୍ୟବାଦ। ଆପଣ ଏଇଟା କାଁ ଲାଗି କରୁଛନ୍ ଆର୍ ସମାଜକେ ଆପଣ କାଣା ମେସେଜ ଦେବେ?
ଦେଖୁନ୍ ଆଜ୍ଞା, ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକେ ତାର 8 ନମ୍ବର ବରଷ ପୁରିଲା। ସେଥିରୁ ଉଧାୟ ନେଇକରି ଆଜି ଆମେ ବରପାଲିରେ ଏବଂ ଭେଡ଼େନ ଜାମଡୋଲରେ ଯୁଡ଼େ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଇ ରକ୍ତଦାନ ଶିବିର ଆୟୋଜନ କରବାର ମାନେ ଏଇଟା ଏ ଯେ ଯେନ୍ ରକ୍ତର ଘୋର ଅଭାବ ଦେଖା ଦେଇଛେ, ସେ ବୁର୍ଲାରେ ହଉ କି ବରଗଡ଼ରେ ହଉ କି ବଲାଙ୍ଗୀରରେ ହଉ କି ନୂଆପଡ଼ାରେ ହଉ, ଆମେ ଏଇଟା ଲୋକଙ୍କୁ ସଚେତନା କରବାରେ ଚାହୁଁଛୁ। ରକ୍ତର ଅଭାବରେ ଯେନ୍ ଲୋକ ମରିଯାଉଛନ୍, ଆସୁନ୍ ଆମେ ସମସ୍ତେ ଏକ ହୋଇକରି ରକ୍ତଦାନ କର୍ମା ଏବଂ ରକ୍ତ ଅଭାବକେ ଦୂର କର୍ମା। ରକ୍ତର କିଛି ବିକଳ୍ପ ନେନ, କିନ୍ତୁ ଯେହେତୁ ଆମେ ରକ୍ତଦାନ କରିପାର୍ମା और ଅନ୍ୟ ଜଣଙ୍କର ମୁହଁରେ ହସିଟେ ଫୁଟାଇ ପାର୍ମା, ସେ ଉଦ୍ୟମ ଆମର ସବୁବେଳେ ଚେଷ୍ଟା ରହିଥିବାର କଥା और ସେ ସମାଜକେ ଆମେ ଇ ମେସେଜଟା ଦେବାକେ ଚାହୁଁ।
ତ ଏ ରକ୍ତଦାନ ଯେତ୍କି ଲୋକ ଯେନ୍ ଦେବେ, ଏ ତାଙ୍କର ରକ୍ତଟା କେନ୍ ଠାନ୍କେ ଯିବା?
ଆଜି ଯେନ୍ ଭାଇ ଭଉଣୀମାନେ ରକ୍ତଦାନ କରିବେ, ରକ୍ତଦାତା ମାନେ ଯେନ୍ ରକ୍ତଦାନ କରିବେ, ଆଜି ଆମେ ଭୀମସା ବୁର୍ଲା ରକ୍ତ ଭଣ୍ଡାରକେ ଏ ରକ୍ତଟା ପଠାମା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।